ଜୀବନ ଛାଡ଼ିଦେଲା ସିନା, ନିଜ ସନ୍ତାନର ହାତ ଛାଡ଼ିଲାନି ମା। ସନ୍ତାନକୁ ବଞ୍ଚାଇବାକୁ ଯାଇ ଶେଷରେ ପ୍ରାଣ ହାରିଦେଲା ମାଟିଏ। ହଁ ଆଜ୍ଞା, ଆପଣ ଏମିତି ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖିଥିବେ, କିନ୍ତୁ ଆଜି ଆପଣ ଯାହା ଦେଖୁଛନ୍ତି ଏଇ ଘଟଣା ପୁରା ସତ ଘଟଣା। ଏଇ ଦେଖୁନାହାନ୍ତି, ଲୋକମାନେ ପୋଖରୀରୁ ଟେକି ନେଇ ଆସୁଥିବା ଏହି ଶବ ଦୁଇଟି ହେଉଛି ଜଣେ ମା ଆଉ ଜଣେ ସନ୍ତାନଙ୍କର। ଆଉ ଘଟଣାଟି ହେଉଛି ଦଶପଲା ଘୋଳାହାଣ୍ଡି ଗାଁର। ଏ ମୃତ ଶବଟି ହେଉଛି 12 ବର୍ଷିଆ ଝିଅ ବର୍ଷାଙ୍କର ଆଉ ଅନ୍ୟଟି ତାଙ୍କ ମା ରୀନାଙ୍କର। ଘୋଳାହାଣ୍ଡି ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପତ୍ନୀ 28 ବର୍ଷିଆ ରୀନାଙ୍କର ଥିଲା ଛୋଟ ବୋଲି ସଂସାରଟିଏ। ହସ ଖୁସିରେ ଚାଲିଥିଲା ପରିବାର। ହେଲେ କାହାର ନଜର ଲାଗିଗଲା କେଜାଣି, ମାତ୍ର କେଇଟା ମୁହୂର୍ତ୍ତ ଭିତରେ ଏ ଦୁନିଆ ଛାଡ଼ି ଚାଲିଗଲେ ମା ଏବଂ ନାବାଳିକା ଝିଅ। ଗତକାଲି ଓସ୍ତଛକ ପୋଖରୀକୁ ଗାଧେଇ ଯାଇଥିଲେ ରୀନା ଏବଂ ତାଙ୍କ ଝିଅ ବର୍ଷା। ତେବେ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ଯାଉଥିଲେ ବର୍ଷା। ଆଉ ନିଜର ଝିଅ ପାଣିରେ ବୁଡ଼ି ଯାଉଥିବା ଦେଖି କେମିତି ବା ସମ୍ଭାଳିବ ଜନ୍ମଦାତ୍ରୀ ମା। ଝିଅକୁ ବଞ୍ଚାଇବାକୁ ଗଭୀର ପାଣି ଭିତରକୁ ଚାଲି ଯାଇଥିଲେ ମା ରୀନା, ହେଲେ ପାରିଲେନି। ଝିଅକୁ ବଞ୍ଚାଇ ପାରିଲେନି ସିନା, ତା ପାଇଁ ଜୀବନ ହାରିଦେଲେ। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଝିଅକୁ ଛାଡ଼ି ଦେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ। ହେଲେ ମା ମନ କେମିତି ବୁଝିଥାନ୍ତା କହିଲେ? ଜୀବନ ଛାଡ଼ିଦେଲେ ସିନା ଝିଅର ହାତ ଛାଡ଼ିଲେନି ରୀନା। ଶେଷରେ ଉଭୟଙ୍କ ମୃତ୍ୟୁ ଘଟିଲା। ଦଶପଲା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରି ଶବ ହସ୍ତାନ୍ତର କରିଛି। ଆଉ ଗୋଟିଏ ଜୁଇରେ ଜଳିଗଲେ ମା ଏବଂ ଝିଅ। କିନ୍ତୁ ଉଦାହରଣ ସୃଷ୍ଟି କରି ଏଇଆ ଶିଖାଇଲେ ଯେ ନିଜର ସନ୍ତାନ ପାଇଁ କିଛି ବି କରିପାରେ ମାଟିଏ। ଆପଣ ଅନେକ ସମୟରେ ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଦେଖିଥିବେ, ଯେଉଁଥିରେ ମା ହରିଣଟିଏ ନିଜ ଛୁଆକୁ ବଞ୍ଚାଇବା ପାଇଁ କୁମ୍ଭୀର ସାମ୍ନାକୁ ଚାଲି ଆସୁଥିବାର ଦୃଶ୍ୟ। ହେଲେ ଆଜି ଆମେ ଦେଖିଲେ ଦଶପଲା ଘୋଳାହାଣ୍ଡିର ରୀନାଙ୍କର ଏହି ତ୍ୟାଗ। ଏ ଦୃଶ୍ୟ ଯିଏ ଦେଖିଛି, ଯେତେ କଠୋର ହୃଦୟର ମଣିଷ ହେଲେ ବି ନିଜର ଲୁହକୁ ଅଟକାଇ ପାରେନି। ଆଉ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସତରେ ମା ଖାଲି ଗୋଟେ ଶବ୍ଦ ନୁହେଁ, ଏକ ବାତ୍ସଲ୍ୟ ସମ୍ପର୍କର ପରିଭାଷା। ଏମିତି ନିଛକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଅନୁରୋଧ। Bureau report, news world.